ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସକାଳୁ ସକାଳୁ ଏବେ ଘରେ ସବୁ କ'ଣ ଚାଲିଛି, ଆସନ୍ତୁ ଦେଖିବା। ଆଉ ସକାଳୁ ସକାଳୁ ଆମର ସବୁ ଆଜି ଚାର କୋଳି ଗାଁରୁ କିଣା ହେଇଛି ଆଉ ଏମାନେ ସବୁ ଖାଉଛନ୍ତି, ଦେଖନ୍ତୁ।
Yummy. Yeah. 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 Meow.
ଏଇଟା
Hi. Hi.
କେତେ ସୁନ୍ଦର ଲାଗୁଛି ଦେଖ। ତ ଫ୍ରେଣ୍ଡସ୍, ଏଇ କୋଳି ଗୁଡ଼ା ସବୁ ବଣରେ ହୁଏ ଆଉ ବଣରୁ ସବୁ ଆଣିକି ବିକ୍ରି କରନ୍ତି ଆଉ ତୋଳିକି। ଆଉ ଏ ସବୁ ଗାଁରେ ଆସିଥିଲା ବିକ୍ରି କରିବା ପାଇଁ ବେପାରୀ, ତ ସେଇଠୁ ତାଙ୍କ ପାଖରୁ ଆମେ କିଣିଛୁ। ଖଟା ମିଠା ଲାଗେ, ଭଲ ଲାଗେ ଏଇ କୋଳି ଗୁଡ଼ାକ।
ବଢ଼ିଆ ଲାଗୁଛି, ଟେଷ୍ଟି।
ତ ଫ୍ରେଣ୍ଡ, ସେମାନେ ତ ତାଙ୍କର ସେଠି କୋଳି ଖାଉଛନ୍ତି, ଲୁଣ ଆଉ ଲଙ୍କା ସବୁ ଦେଇକି ସେ କୋଳି ଖାଉଛନ୍ତି। ତ ଏବେ ଆମର ସକାଳୁ ସକାଳୁ କ'ଣ ରୋଷେଇ ହେଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ଏବେ ଭଜା ହେଉଛି ଆଳୁ। ଆଳୁ ଭାଜି ସାରିଲାଣି। ତାପରେ ମୁଁ ମନ୍ଦରଗା ଆଣିଥିଲି ସକାଳୁ ଖୁଣ୍ଟିକି ଆଉ ତାକୁ ତୋଳିକି ଆଣିଥିଲି, ତାକୁ ଏବେ କାଟିକି ଛୋଟ ଛୋଟ କରି ରଖିଛି। ଆଉ ଏଥିରେ ଆଳୁ ଆଉ ମନ୍ଦରଗା ଏବେ ଭଜା ହେବ। ଆଳୁ ଭାଜିଗଲେ ତାପରେ ମନ୍ଦରଗା ମୁଁ ଦେଇଦେବି। ତାପରେ ଏମିତି ନଉଟି ନଉଟି ଦେଇକି ତାକୁ ଆଳୁ ସହିତ ମିକ୍ସ କରିଦେବା। ତାପରେ ହେଇଯିବ ମନ୍ଦରଗା ଆଳୁ ଭଜା, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଆଳୁ ସହିତ ମିକ୍ସ ହେଇଗଲା। ତାପରେ ଅଳ୍ପ ଲୁଣ ପକାଇଦେବା। ତାପରେ ଏଥିରେ ତାକୁ ମିକ୍ସ କରିଦେବା, ତ ଆମର ପ୍ରସ୍ତୁତ ହେଇଯିବ। ଆଉ ଟିକେ ଭାଜି ସାରିଲା ପରେ ତ ଆମର ପ୍ରସ୍ତୁତ ହେଇଯିବ ମନ୍ଦରଗା ଆଳୁ ଭଜା। ତାପରେ ଆମେ ପଖାଳ ଖାଇବୁ। ତ ଫ୍ରେଣ୍ଡସ୍, ଏପଟେ ଆସନ୍ତୁ ଦେଖିବା, ଆମର ଏବେ ଆମ୍ବ କଟା ଚାଲିଛି। ଏବେ ସେଲୁ, ମିଲୁ ଆଉ ତା ବାପା ବସିକି ଆମ୍ବ କାଟୁଛନ୍ତି। ଦେଖନ୍ତୁ, ଆଚାର ପାଇଁକି ଆମ୍ବ କଟା ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ପଖାଳ ଖାଇବା ପାଇଁ ବସିଲୁ। ଦେଖନ୍ତୁ, ସେଲୁ, ମିଲୁ ଆଉ ମୁଁ, ରାକ୍ଷୀ ବସିବ। ଆଜି ଦେଖନ୍ତୁ, ଶାଳପତ୍ରରେ ଆମେ ଖାଇବୁ ତରକାରୀ। ଏ ଯେଉଁ ଚାରୁକୋଳି ବାଲା ଆସିଥିଲା, ତା ପାଖରୁ ଶାଳପତ୍ର ଆମେ ରଖିଛୁ, ତ ସେଥିରେ ଆମେ ଖାଇବୁ। ଦେଖନ୍ତୁ, ଶାଗ ଭଜା, ପିଆଜ, ଲଙ୍କା, ଆଚାର। ଆମେ ଏବେ ଖାଇବୁ ପଖାଳ। ଦେଖନ୍ତୁ, ଆଜି ଶାଳପତ୍ର ଯୋଗୁଁ ସେ ତିନି ଜଣ ସହିତ ମୋ ସହିତ ବସିଗଲେ ଖାଇବା ପାଇଁ। ଆମେ ଏବେ ବସିକି ଖାଉଛୁ। ଏବେ ଦେଖନ୍ତୁ, ଏପଟେ ଆମ୍ବ କାଟୁଛନ୍ତି। ଆମେ ଏବେ ବସିକି ଖାଉଛୁ ପଖାଳ ଆଉ ଶାଗ ଭଜା ଆଉ ଆମ୍ବ ଖଟା ଆଉ ପଖାଳ। ଆମେ ସବୁ ବସିକି ଖାଉଛୁ। ଦେଖନ୍ତୁ, ସେଲୋ, ମେଲୋ, ରାଖୀ ବସିକି ଖାଉଛୁ। ଆଉ ହେଉଛି ତାପରେ ଖାଇସାରିଲା ପରେ ଆମେ ଏବେ ତାପରେ ଆମ୍ବ କାଟିବୁ, ଆଚାର କରିବୁ, ସେ ପାଇଁ ଆମ୍ବ କାଟିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଆଚାର କରିବା ପାଇଁ ସବୁ ଆମ୍ବ କଟା ସରିଯାଇଛି। ଦେଖନ୍ତୁ, ଏପଟେ ଯେଉଁ ଗୋଟା ଆଚାର କରିବା ପାଇଁ ଆମ୍ବ କଟା ହେଇଛି। ଗୋଟେ ଗୋଟେ ଆମ୍ବ ସବୁ ଚାରି ଫାଳ କରାହେଇଛି। ତାକୁ ଏବେ ଲୁଣ ହଳଦୀ ଗୋଳେଇକି ମୁଁ ଏବେ ଖରାରେ ବସେଇବି। ଦେଖନ୍ତୁ। ଦେଖନ୍ତୁ, ଇଏ ହେବ ଗୋଟା ଆମ୍ବ ଆଚାର କଟା ହେଇଛି। ଦେଖନ୍ତୁ, ଚାରି ଫାଳ କରିକି ଏସବୁ ଗୋଟା ଆମ୍ବ ଆଚାର ହେବ। ଦେଖନ୍ତୁ, ଆଉ ଏପଟେ ହେଉଛି ଆଚାର ହେବ। ସବୁ ଜାଳି ପୁରା ଫୁଲ୍ ଜାଳି ଜାଳି ପୁରା କଟା ହେଇକି ରହିଛି। ଆହୁରି ଏଥିରେ ଆମ୍ବ ଆହୁରି ଅଛି। ଦେଖନ୍ତୁ, ଏବେ ଲୁଣ ଏଥିରେ ସବୁ ଦିଆଯିବ ଏଇସବୁ ଆଚାରରେ, ଏଇ ଯେଉଁ ଏଇ ଆମ୍ବ ଏଇ ଗୋଟା ଆଚାରରେ। ତାପରେ ଦେଇ ଜାରିରେ ଆମେ ପୁରେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଗୋଟେ ଆଚାର ଏବେ ସେ ଲୁଣ ମୁଁ ଦେଇଦେଲି ଆଉ ଲୁଣ ମିଶାଇକି ଆକୁ ମୁଁ ଜାର୍ରେ ତାକୁ ଭରିଦେବି କିଛି ଦିନ ପାଇଁ। ନିହାତି ପ୍ରାୟ 8-10 ଦିନ ପାଖାପାଖି ଲୁଣ ଦେଇକି ତାକୁ ଖରାରେ ଶୁଖେଇବୁ। ତାପରେ ଶୁଖିଗଲା ପରେ ଆମେ ତାକୁ ପୁଣି ଆଚାର ପ୍ରସ୍ତୁତ କରିବୁ। ଦେଖନ୍ତୁ, ଆମେ ଏବେ ସବୁ ଗୋଟା ଆଚାରକୁ ସବୁ ଲୁଣ ଏବେ ଭିଜେଇ ଦେଇଛି ଆଉ ଲୁଣ ସବୁ ତାକୁ ସବୁ ଗୋଳେଇ ଦେଇଛି। ଆଉ ତାକୁ ପୁଣି ଏବେ ଜାର୍ରେ ପୁରା 4-5 ଦିନ ପୁରା ଖରାରେ ତାକୁ ବସିବ। ତାପରେ ସବୁ ଏସବୁ ଆମ୍ବଟା ପୁରା ଖରାରେ ଶୁଖିଗଲେ, ମାନେ କମ୍ କମ୍ ଶୁଖିଗଲେ, ତାପରେ ତାକୁ ଆମେ ତେଲ ଆଉ ସୋରିଷ ଆଉ ତାକୁ ସବୁ ଦେଇକି ସବୁ ତାକୁ ଲଙ୍କାଗୁଣ୍ଡ ଏସବୁ ଦେଇକି ଭିଜେଇକି ଆଚାର ପ୍ରସ୍ତୁତ କରିବୁ। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ କେମିତି ଏସବୁ ମାନେ ଆକୁ ଡବାରେ 2-3 ଦିନ ପାଇଁ ପୁରା ଖରାରେ ବସେଇବି। ଆକୁ ତାପରେ ଲୁଣ ଏଥିରେ ମିଶାଇ ସାରିଛି। ଦେଖନ୍ତୁ, ଏସବୁ ଲୁଣରେ ମୁଁ ଭିଜେଇ ଦେଇଛି ଆମ୍ବ, ଗୋଟା ଆମ୍ବ ଗୁଡ଼ାକୁ। ଆଉ ଏଠି ବି ଜାର୍ ବି ପ୍ରସ୍ତୁତ କରିସାରିଛି। ଏ ଜାର୍ରେ ହିଁ ମୁଁ ତାକୁ 2-3 ଦିନ ପାଇଁ ପ୍ୟାକ୍ କରିକି ରଖିବି। ଦେଖନ୍ତୁ, ଏ ଆମ୍ବର ପୁରା ଚାରିପାଖ ପୁରା ଲୁଣ ଦେଇଦେଇଛି ଏଥିରେ। ଦେଖନ୍ତୁ, ଭିତରେ ବି ମୁଁ ଲୁଣ ପୁରା ପୁରେଇ ଦେଇଛି ତା ଭିତରେ। ଦେଖନ୍ତୁ, ଆଉ ତାପରେ ୟାକୁ ମୁଁ ପ୍ୟାକ୍ କରିଦେବି। ତ ଫ୍ରେଣ୍ଡସ୍, ଆମେ ବାହାରୁଛୁ, ଯିବୁ ମୋ ପାଖ ଗାଁ ମଠ ମନ୍ଦିରକୁ। ସେଠି ଆଜି ଯେଉଁ ଯଜ୍ଞ, ତ ସେଠି ଆଜି ଶେଷ ଦିନ ଆଜି। ତ ଆଜି ସେଠି ପ୍ରସାଦ ସେବନ, ପ୍ରସାଦ ଦେଉଛନ୍ତି ଖାଇବା ପାଇଁ। ଆମେ ସେଠିକି ଯିବୁ। ଆଉ ସେଲୁ ମିଲୁ ରାକ୍ଷୀ ସବୁ ଆମେ ବାହାରି ସାରିଲୁଣି। ଆମେ ସେଠିକି ଯିବୁ, ପ୍ରସାଦ ସେବନ କରିକି ଆସିବୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଆମ ଗାଁ ପାଖ ମଠ ମନ୍ଦିରରେ। ଦେଖନ୍ତୁ, ଆଉ ବହୁତ ସବୁ ବହୁତ ପରିମାଣ ଲୋକ ସବୁ ଆସିଛନ୍ତି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ହେଉଛି ଏପଟେ ଅଛନ୍ତି ମା ଭଗବତୀ, ମା ଅଛନ୍ତି।
ତ ଫ୍ରେଣ୍ଡସ୍, ଆଜି ହେଉଛି ଯଜ୍ଞର ଶେଷ ଦିନ। ତ ଏଠି ପ୍ରସାଦ ବି ଦିଆହେଉଛି ଖାଇବା ପାଇଁ। ଆମେ ଏଠି ଖାଇସାରିଲୁଣି, ଖାଇକି ଏବେ ଆମେ ବସିଛୁ। ଆଉ ହେଉଛି ଦେଖନ୍ତୁ, ଆଉ ଲୋକମାନେ ବି ସବୁ ଖାଉଛନ୍ତି। କାହାକୁ? ତ ଫ୍ରେଣ୍ଡସ୍, ଏବେ ଆମର ବୁଲାବୁଲି ଆଉ ଖିଆପିଆ ସରିଗଲା। ଏବେ ତ ରାତି ପ୍ରାୟ 10ଟା 10:30 ବାଜିଗଲାଣି। ଏବେ ଆମେ ଯିବୁ ଘରକୁ। ତ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓ ଯଦି ଭଲ ଲାଗିଥିଲେ ଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।